ଗେଲ ଇଣ୍ଡିଆ ଗ୍ୟାସ ପାଇପଲାଇନ ଯୋଗୁଁ ଭାଙ୍ଗିଯାଇଛି ଉଠା ଜଳସେଚନ ପଏଣ୍ଟ। ଫଳରେ 3 ବର୍ଷ ହେଲା 100 ଏକର ଜମିରେ ଖରାଟିଆ ଚାଷରୁ ବଞ୍ଚିତ ହୋଇଛନ୍ତି ସ୍ଥାନୀୟ ଚାଷୀ। ଏହାକୁ ନେଇ ଚାଷୀମାନେ ପୂର୍ବରୁ ପ୍ରଶାସନର ଦ୍ୱାରସ୍ଥ ହୋଇଥିବା ବେଳେ କିଛି ସୁଫଳ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରି କାର୍ଯ୍ୟରତ ଥିବା ଗ୍ୟାସ୍ ପାଇପଲାଇନର ଜେସିବି ଗାଡ଼ିକୁ ଅଟକାଇ ରଖିଛନ୍ତି। ଏପରି ସମସ୍ୟା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ କିଙ୍ଗୋଳ ଗ୍ରାମରେ। ଏହି ଗ୍ରାମର ଉକ୍ତ 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ପୂର୍ବରୁ ଧାନ ବ୍ୟତୀତ ବିରି, ମୁଗ, କୋଳଥ, ମକା, ଆଖୁ ଓ ସୂର୍ଯ୍ୟମୁଖୀ ଚାଷ କରି ଚାଷୀମାନେ ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଗ୍ୟାସ୍ ପାଇପଲାଇନ ଦ୍ୱାରା ସିଦ୍ଧେଶ୍ୱରୀ ପାଣି ପଞ୍ଚାୟତର ତିନୋଟି ପାଣି ପାଇପଲାଇନ ଭାଙ୍ଗିଯିବାରୁ ଚାଷୀମାନେ ସମସ୍ୟାରେ ପଡ଼ିଛନ୍ତି। ଗ୍ୟାସ୍ ପାଇପଲାଇନ ପକ୍ଷରୁ କାମ ସରିଲେ ଏହାକୁ ମରାମତି କରିଦେବାର ସୂଚନା ମିଳିଥିବା ବେଳେ ମନ୍ଥର ଗତିରେ ଚାଲୁଥିବା ଗ୍ୟାସ୍ ଲାଇନ୍ ନିର୍ମାଣ କାର୍ଯ୍ୟରେ ଚାଷୀକୂଳ ଅତିଷ୍ଠ ହୋଇପଡ଼ିଛନ୍ତି। ଫଳରେ ତୁରନ୍ତ ସ୍ଥାୟୀ ସମାଧାନ ପାଇଁ ଆନ୍ଦୋଳନ ଭଳି ପନ୍ଥାକୁ ଆପଣେଇଥିବା ଦେଖିବାକୁ ମିଳିଛି।
ମଧୁସୂଦନ ପ୍ରଧାନ, କିଙ୍ଗୋଳ। ଆମର ଏଲ୍ I point ଦୀର୍ଘ ଦିନ ଧରି 11 ମସିହାରୁ 17 ମସିହା ପର୍ଯ୍ୟନ୍ତ ସବୁ ଠିକ୍ ଚାଲିଥିଲା। ଯେତେବେଳେ ଏଇ ଯେଉଁ ଗ୍ୟାସ୍ ଲାଇନ୍ ତଡ଼ା ହେଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗେଲ୍ ଇଣ୍ଡିଆ ତାଡ଼ୁଛି, ସବୁ ଗାତ କରି ତାଡ଼ି ଆଣିଲା। ନଦୀରୁ ଯେଉଁ ପାଣିଟି ଉଠୁଥିଲା ଜମି ପର୍ଯ୍ୟନ୍ତ, ସେ ମଝିରୁ ସବୁ କାଟି ପକାଇଲା। ତାପରେ ଯେଉଁ ହେଭି ଭେହିକିଲ୍ ସବୁ ଚାଲୁଛି, ବଡ଼ ବଡ଼ ପାଇପ୍ ନେଇକି ଯିବା ଆସିବା କରୁଛି, ସେ ପାଇପ୍ ଗୁଡ଼ିକ 2.5 ଫୁଟ ତଳେ ସବୁ ପୋତା, 3 ଫୁଟରେ ପୋତା ହେଇଥିଲା, 2.5 ଫୁଟ 3 ଫୁଟ ଭିତରେ ସେ ପାଇପ୍ କାଦୁଅରେ ସବୁ ଚପା ସବୁ ନଷ୍ଟ ହେଇଗଲା। ତେଣୁ ପାଇପ୍ ବର୍ତ୍ତମାନ ଡ୍ୟାମେଜ୍ ହେଇଗଲା। ଆଉ ଏଲ୍ I pointer ଯେଉଁ ତାର ସବୁ ଟଣା ହେଇଥିଲା, ସେ ବି ଉପରେ ଲାଗିକି ଛିଣ୍ଡିଥିଲା। ଆମେ ତାକୁ ରିପେୟାରିଂ କରିଛୁ। ତେଣୁ ଚାଷୀମାନେ ବର୍ତ୍ତମାନ ଏଥିରେ ଜୀବନ ଜୀବିକାର କଥା, ଯେଉଁ ଧାନ ଚାଷ କରୁଥିଲେ, ମୁଗ କରୁଥିଲେ, ଅନ୍ୟାନ୍ୟ ପନିପରିବା ଫସଲ କରୁଥିଲେ, ବର୍ତ୍ତମାନ ପ୍ରଶାସନକୁ ଲେଖିକି ଦିଆହେଇଥିଲା, ଏସଡିଓ ପାଖକୁ ଲେଖିକି ଦିଆହେଇଥିଲା। ପାଇପ୍ ବର୍ତ୍ତମାନ ସେମାନେ 15 10ଟି ପାଇପ୍ ଦେଇଥିଲେ। ସେ 10ଟି ପାଇପ୍ ଭିତରେ ତାକୁ ପୋତାପୋତି ହେଇଥିଲା। ପୁଣି ପୁନର୍ବାର ସେମାନେ ଯିବା ଆସିବା କରି ବର୍ଷା ଦିନେ ସବୁ ନଷ୍ଟ କରିଦେଇଛନ୍ତି। ବର୍ତ୍ତମାନ କହିଲେ ସେମାନେ ସବୁବେଳେ କହୁଛନ୍ତି, ଆମେ ହଁ ରେଡ଼ି କରିବୁ, ଆମ କାମ ସରିନି। କାମ ସରିନି, ଏତେ ଦିନ ହେଲା ଚାଲିଛି, ଆଉ କେତେ ଦିନ ଚାଲିବ କିଛି କହି ହେଉନି। ତେଣୁ ବର୍ତ୍ତମାନ ଏଇ ବିଲ ଭିତରେ ଆଉ ସେ ଯିବା ଆସିବା ନ କରି ସେ ଯଦି ରାସ୍ତାରେ ଯିବା ଆସିବା କରିବେ ଏବଂ ଆକୁ ପୂର୍ଣ୍ଣ ମରାମତି କରାହେବ, ରିପେୟାରିଂ କରାଯିବ। ଏସଡିଓଙ୍କ ଦୃଷ୍ଟି ଆକର୍ଷଣ କରାହେଇଥିଲା। ଆମର ଏଲ୍ I point SDO, ତାଙ୍କ ମଧ୍ୟ ଡକେଇକି ଆମେ ଦେଖେଇଥିଲୁ। ସେ ମଧ୍ୟ ତାଙ୍କ ସଙ୍ଗେ ଯୋଗାଯୋଗ କରିଥିଲେ, କିନ୍ତୁ କାମର କିଛି ଅଗ୍ରଗତି ବର୍ତ୍ତମାନ ସୁଦ୍ଧା ହେଉନି। କହୁଛନ୍ତି ହଁ ହେବ ହେବ। ବର୍ତ୍ତମାନ ବର୍ଷା ଦିନ ଚାଷ ଯାଇ ଖରାଦିନ ଶୀତ ଦିନ ଚାଷ ପଶିଲାଣି। ଯେତେବେଳେ ଆମର ଫସଲଟା ଏଇଠୁ ଆରମ୍ଭ ହେବା କଥା, ଏଇଠୁ ଆରମ୍ଭ ହେଲେ ଖରାଦିନେ ଲୋକଙ୍କର, ଦିନ ମଜୁରିଆ ଲୋକଙ୍କର କିଛି କାମ ନାହିଁ। ଏଇ ବିଲ ବାଡ଼ି ଚଷିକି ସେମାନେ ଖାଇକି ମଜୁରିଟେ ପାଇ ଧାନ ଖଣ୍ଡେ ଫସଲ ଖଣ୍ଡେ କରି ଚଳନ୍ତି। କିନ୍ତୁ ବର୍ତ୍ତମାନ ଏଇଭଳିଆ ପରିସ୍ଥିତି, ସେମାନେ ଆଉ ଫସଲ କରିବା ପରିସ୍ଥିତିରେ ନାହାନ୍ତି। ଏ ପାଇପ୍ ସବୁ ସଜଡ଼ା ହେଲେ, ଏଲ୍ I point ଠିକ୍ ହେଲେ ଆମ ବ୍ରାହ୍ମଣୀ ନଦୀରୁ ପଶି ଭିତରକୁ ପାଣି ଉଠିବ ଏବଂ ଲୋକମାନେ ଖୁସିରେ ଯେମିତି ଚାଷ କରିବା କଥା ଚାଷ କରୁଥିଲେ, ସେ ଚାଷ କରିବେ ଏବଂ କିଛିଟା ତାଙ୍କର ସମୟ ପଇସା ପାଇ ଆର୍ଥିକ ବ୍ୟବସ୍ଥା ସେମାନେ ରହିବେ, ଆର୍ଥିକ ସୁଧାର ଆଣିବେ।
ସନ୍ତୋଷ ପ୍ରଧାନ, କିଙ୍ଗୋଳ।
କ'ଣ ପାଇଁ ଆଜି ଯୋଉ ଗେମନ ଇଣ୍ଡିଆ ଗାଡ଼ିକି ଅଟକେଇଛନ୍ତି?
ଆଜ୍ଞା, 4 ବର୍ଷ ହେଲା ଗେମନ ଇଣ୍ଡିଆ ଆମର ଏ ଯେଉଁ ପଏଣ୍ଟ ରାସ୍ତା ସବୁ ପଏଣ୍ଟ ସବୁ ଭାଙ୍ଗି ଦେଇଛି। ଆମେ ଏଠି 100 ଏକର ଏରିଆ ଧାନ ଚାଷ ହୁଏ, ଗରିବ ଲୋକମାନେ ଉପକୃତ ହୁଅନ୍ତି। 4 ବର୍ଷ ହେଲା ପାଇପ୍ ଲାଇନ୍ ସବୁ ଭାଙ୍ଗି ଭୁଙ୍ଗା ଦେଇଛନ୍ତି। ଯେତେ ଅଭିଯୋଗ କଲେ ବି, ଏସଡିଓଙ୍କୁ କହିଥିଲୁ, ଏସଡିଓ ବି ଆସିଥିଲେ, ସିଏ ବି କିଛି କଲେ ନାହିଁ। ଥାନାବାଲା ତାଙ୍କୁ କହିଲୁ, ସିଏ ବି ଆମ ଅଭିଯୋଗ କିଛି ଶୁଣିଲେ ନାହିଁ। ବର୍ତ୍ତମାନ ଆମେ ପ୍ରଜାମାନେ ବହୁତ ହଇରାଣ ଚାଷୀମାନେ ହେଉଛୁ। ତେଣୁ 100 ଏକର ଏରିଆ ଆମର ନଷ୍ଟ ହେଇଛି। ବର୍ତ୍ତମାନ ଚାରିଟା ପାଇପ୍ ଲାଇନ୍ ପୁରା ସବୁ ଭାଙ୍ଗି ଯାଇଛି। ଆମେ ଯେତେ ପ୍ରକାର ଅଭିଯୋଗ କଲେ ଶୁଣୁନାହାନ୍ତି। ଏଇଆ ଅସୁବିଧା ହେଇଛି, ତେଣୁ ଆମ ଗାଡ଼ିକି ଅଟକେଇଛୁ ଆଉ।
ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.